सुबह को जब हम नींद से जागे, आँख तुम्ही से चार हुई। रात कली एक ख्वाब में आई और गले का हार हुई।
2024କୁ ଏବେ ବିଦାୟ ଦେବେ ବଲାଙ୍ଗୀରବାସୀ। ଯେହେତୁ 2024କୁ ଘରେ ଘରେ କୁହନ୍ତୁ କିମ୍ବା ଲୋକ ଭୋଜି ଭାତିରେ ବିଦାୟ ଦେଉଛନ୍ତି 2024କୁ, 2025କୁ ଆମନ୍ତ୍ରଣ କରୁଛନ୍ତି। ଉଦ୍ଗାତା ସେ ଆଜି ତାଙ୍କ ଘରେ ନିଜେ ବିଭିନ୍ନ ଡକ୍ଟରକୁ ନେଇକି, ବିଭିନ୍ନ କଳାକାରକୁ ନେଇକି ଆଜି ସମ୍ବର୍ଦ୍ଧନା ସହିତ ଆଜି ବିଦାୟ ଦେଉଛନ୍ତି 2024କୁ, ଆଉ 2025କୁ ଆମନ୍ତ୍ରଣ କରୁଛନ୍ତି। ନିଶାରେ ସେ ହେଉଛନ୍ତି ସିଙ୍ଗର, କିନ୍ତୁ ପେଶାରେ ହେଉଛନ୍ତି ଡାକ୍ତର। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ? ଆଜି 2024କେ ବିଦାୟ ଦଉଛନ୍, ଏଠିକି ବଡ଼ ମାହୋଲ।
ଡାକ୍ତର ଗିରିଜା ଶଙ୍କର ଉଦ୍ଗାତା। ମୋର ଗୋଟେ ହବି ହଉଛେ ଗୋଟେ ଗ୍ରୁପରେ ବସିକରି ସମସ୍ତେ ଖାନା ପିନା କରି ଗୋଟେ ମଜା କରବାଟା ହଉଛେ ମୋର ଗୋଟେ ହବି। ତ ବର୍ତ୍ତମାନ 2024 ସରିଯାଉଛେ ବୋଲେ ମୋର ମୌକାଟେ ମିଲିଗଲା। ମୌକା ମିଲିଗଲା ଏନ୍ତା ମୋର ସାଙ୍ଗ ସୂତ୍ର ଚିହ୍ନା ଯାହା ଅଛନ୍, ଡାକ୍ତର, ନର୍ସ, ସମସ୍ତଙ୍କୁ ଡାକିକରି ଗୋଟେ ଏଇଟା ଭୋଜିର ଆରେଞ୍ଜମେଣ୍ଟ ହେଇଛେ। ଭୋଜିର ଆରେଞ୍ଜମେଣ୍ଟ ହେଇଛେ। ଆର୍ ଭୋଜିରେ ଆକ୍ଚୁଆଲି ମୁଇଁ ବହୁତ ଗର୍ବିତ ଯେ ମୋର ଏତିକିଟେ ଚିହ୍ନା ଜଣା ଲୋକ ଆସିକରି ମୋତେ ସହଯୋଗ କରିକିରି ଇନ ଏତ୍କି ତାକେ ସଫଳ କରୁଛନ୍। ବାସ୍ତବିକ 2024ଟା ବହୁତ ଶୁଭଙ୍କର ଥିଲା। ମୁଇଁ କହେମି ଯେ ବର୍ତ୍ତମାନ ସମସ୍ତଙ୍କ ଲାଗି 2025ଟା ତାର୍ନୁ ବି ଆଉ ଶୁଭ ହଉ। ଆର୍ ସମସ୍ତେ ଦୁନିଆରେ କିଛି ନାଇଁନ, 2 ଦିନିଆ ଜୀବନ ହେ, ସମସ୍ତେ ଏନ୍ଜୟ କରୁନ୍, ଏନ୍ଜୟ କରୁନ୍, ଲାଇଫ୍କେ 100% ଏନ୍ଜୟ କରୁନ୍। ତ ଏଇଟା ସମସ୍ତଙ୍କର ମିଳିତ ଏଫର୍ଟରେ ଏନ୍ତା ବଢ଼ିଆ ଫଙ୍କସନ୍ ମାନେ ହଉଛେ। ଆଗକୁ ଆଉ ବଡ଼ ଫଙ୍କସନ୍ କର୍ମୁ ଆମେ, ଆଉ ବହୁତ ସମସ୍ତେ ଏନ୍ଜୟ କରବେ। ସେମାନଙ୍କୁ କେବଳ ଗୋଟେ ଜିନିଷ ନ କହେମି ଯେ ଇ କମ୍ ସମୟ ଆମେ ଯେନ୍ ଦୁନିଆରେ ଆସିଛୁଁ, ଇ ସମୟଟା ସମସ୍ତଙ୍କ ସାଙ୍ଗେ ଆମେ ଭାଇଚାରା ରଖିକରି ବଞ୍ଚୁ, ସମସ୍ତଙ୍କୁ କିଛି ପରିମାଣରେ ହେଲେ ସାହାଯ୍ୟ କରୁଥାଉଁ, ଆମେ ଆମର କାର୍ଯ୍ୟ ବି କରୁଥାଉଁ, ଆମର କାର୍ଯ୍ୟ ସାଙ୍ଗେ ସାଙ୍ଗେ ସାଇମଲ୍ଟେନିୟସ୍ ସମସ୍ତଙ୍କୁ ସାହାଯ୍ୟ କରୁ।
ଯେହେତୁ କାର୍ଯ୍ୟ ସାଙ୍ଗରେ ନିଜକୁ ଯେତେବେଳେ ବ୍ୟସ୍ତତା ଭିତରେ ସମର୍ପି ଦେଇଥାନ୍ତି, ଏମାନେ ଟାଇମ୍ ବାହାର କରିକି ସେମାନେ ଯେହେତୁ ଘରେ ମଧ୍ୟ ପାର୍ଟିସିପେଟ୍ କରିଥାନ୍ତି ବିଭିନ୍ନ କଳାକାରକୁ ନେଇକରି।
ଧନ୍ୟବାଦ।
ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କିଛି ଛୋଟ କଳାକାର ଅଛନ୍ତି, ଛୋଟ ତ କହିପାରିବିନି, ବହୁତ ଷ୍ଟେଜରେ ବଡ଼ ବଡ଼ କଳାକାର ଅଛନ୍ତି, ଏଠି ପାର୍ଟିସିପେଟ୍ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ମ୍ୟାଡ଼ାମ?
ମୋର୍ ନାଁ ନିରୁପମା ଉଦ୍ଗାତା ଶତପଥୀ। ଆଜି ମୋର୍ ଦାଦା ଡକ୍ଟର ଗିରିଜା ଶଙ୍କର ଉଦ୍ଗାତାର ନିୟୁତା ପାଇକରି ଗୋଟେ ଛୋଟ ଫଙ୍କସନ୍ଟେ ଘରେ କରୁଛୁଁ ଆ ବୋଲି କହିଲାକେ ମୁଇଁ ନର୍ଦି ଆଇଛେଁ। ଆଉ ଇହାଦେ ଆମର 2024 ଯାଇକରି ନୂଆ ବଛର ଆସୁଛେ 2025। ହେ ବିଷୟ କହୁଛେଁ, ଧୂସର ଅତୀତ ଲିଭି ଯାଉ ଗଣୟୁର ଶେଷ ଶିଖା ହୋଇ, ଇପ୍ସିତ ରଙ୍ଗୀନ ଆଗାମୀ ହେଉ ନୂତନର ସବୁ ରଙ୍ଗ ନେଇ, ନୂତନର ସବୁ ରଙ୍ଗ ନେଇ। ଜୁହାର, ସମକୁ 2025କେ ସ୍ୱାଗତ କରୁଛେଁ।
କିଛି ସମୟ ଆଗରୁ ଆମେ ସ୍ୱାମୀ ସାଙ୍ଗରେ କଥା ହଉଥିଲା, କିନ୍ତୁ ସ୍ତ୍ରୀ ଜଣେ ଡାକ୍ତର, ସେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ସ୍ୱାମୀ ସ୍ତ୍ରୀ ଦି ଜଣ ଡାକ୍ତର, ସ୍ତ୍ରୀ ସାଥିରେ କଥା ହେବା, ଯେହେତୁ ସେ ବି ଡାକ୍ତର ଅଛନ୍ତି, ସେ ବି ବ୍ୟସ୍ତତା ଭିତରେ ଆଜି ସେ ବି ମଧ୍ୟ ଏଠି ପାର୍ଟିସିପେଟ୍ କରିଛନ୍ତି। ମ୍ୟାଡ଼ାମ,
ଆମେ 2025କେ ଏବେ ସ୍ୱାଗତ କରୁଛୁ। ବଲାଙ୍ଗୀରର ବହୁତ ବଡ଼ ବଡ଼ ସିଙ୍ଗର ମାନେ ଆସିକରି ଆଜି ଆମର ଘର ଛାତ ଉପରେ ଏଇଟା ଗୋଟେ ମ୍ୟୁଜିକାଲ ନାଇଟ୍ କରିଛୁ। ଆଉ ଏଇଟା ଆମର ଆକ୍ଚୁଆଲି ବହୁତ ବିଜି ରହୁଛୁ, କିନ୍ତୁ ଆମେ ମାନେ ଏବେ ଆଜିକା ମାନେ ଆମକୁ ଇନ୍ସପାୟାର କରିଛି ଆମର ଝିଅ ଡକ୍ଟର ଅନନ୍ୟା ଉଦ୍ଗାତା, ଯିଏ ବହୁତ ବେଷ୍ଟ ସିଙ୍ଗର ଏ। ସେ ତାର ୟୁଟ୍ୟୁବ ଚ୍ୟାନେଲ ଅଛି, ବହୁତ ଗୀତ ଗାଇସି। ତାରନୁ ଇନ୍ସପାୟାର ହେଇକରି ଆମେ ମାନେ ମ୍ୟୁଜିକ ପ୍ରତି ଆମର ବି ଇଣ୍ଟରେଷ୍ଟ ଧୀରେ ଧୀରେ ବଢି।
ଆଜ୍ଞା ଦେଖୁନ୍, ଇହାଦେ ଜୀବନଟା ଯେନ୍ତା ବ୍ୟସ୍ତବହୁଳ ହେଲାନ, କାର ପାଖେ ଟାଇମ୍ ନାହିଁ। କିନ୍ତୁ ଆଜି ଯେନ୍ ବନ୍ଧୁମାନଙ୍କର ଗହଣରେ ଆଜି ଗୋଟେ ଡକ୍ଟର ବନ୍ଧୁଟେ ସବୁ ବର୍ଗର ଲୋକମାନଙ୍କୁ ସାମିଲ କରିକରି ଆଜି ଯେନ୍ ଗୋଟେ ସମସ୍ତଙ୍କୁ ଆପ୍ୟାୟିତ କରିଛନ୍, ସମସ୍ତଙ୍କୁ ସମର୍ଥିତ କରିଛନ୍, ଆର୍ ବର୍ତ୍ତମାନ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛେ। ଜୀବନରେ କିଛି ନାଇନ ଆଜ୍ଞା, ହସି ଖେଲିକିରି ଜୀବନଟା ଯାର ଯାଉଛେ ସବୁଥିରୁ ବଡ଼ ଜିନିଷ। ସେଥିଲାଗି ଆଜିର ଦିନେ 2024କେ ଆମେ ବିଦାୟ ଦେଲା, 2025 ସମକର ଲାଗି ମଙ୍ଗଳମୟ ହଉ, ଇଟା ହିଁ ମା ସମଲେଶ୍ୱରୀ ଆର୍ ପାଟଣେଶ୍ୱରୀକେ ମୁଇଁ ପ୍ରାର୍ଥନା କରମି। ଜୟ ହିନ୍ଦ, ଭାରତ ମାତା କି ଜୟ।
ଯେହେତୁ ଭାରତ ମାତା କି ଜୟ କହୁଛନ୍ତି, ଏଠି ଛୋଟ ଜାଗାରେ ଗୋଟେ ଭିନ୍ନ ଢଙ୍ଗରେ 2024କୁ ବିଦାୟ ଦେଇଛନ୍ତି ଏହି ଡାକ୍ତରମାନେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।